ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ କଟକ ଗଡ଼ଗଡ଼ିଆ ଘାଟରେ ବିଶେଷତ୍ୱ ରହିଛି। ଐତିହାସିକ ବାଲିଯାତ୍ରା ଆରମ୍ଭ ହେଉଥିବା ବେଳେ ଏହି ଘାଟରେ ବୋଇତ ବନ୍ଦାଣ ମଧ୍ୟ କରାଯାଇଥାଏ। ଯେହେତୁ ସାଧବ ପୁଅମାନେ ଏହି ଘାଟରୁ ବଣିଜ କରିବା ପାଇଁ ସୁଦୂର ବାଲିଯାତ୍ରା କରିଥିଲେ, ସେହି ସ୍ମୃତିରେ ଏଠାରେ ବୋଇତ ବନ୍ଦାଣ କରାଯାଇଥାଏ। ତେଣୁ ଏହି ସମୟରେ ଘାଟରେ ବିପୁଳ ଜନସମାଗମ ହୋଇଥାଏ। ଏଥିପାଇଁ କଟକ ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଘାଟର ମରାମତି କରାଯିବା ସହ ବ୍ୟାରିକେଟିଂ କରାଯାଇଛି। ଏଥିସହିତ ଘାଟକୁ ଆଲୋକମାଳରେ ସଜାଯାଇଛି। ନିଜେ ସିଏମ୍ସି କମିଶନର ଗଡ଼ଗଡ଼ିଆ ଘାଟକୁ ଆସି ତଦାରଖ କରିଛନ୍ତି।
କରିପାରିବା, because ଆପଣଙ୍କର ଏଇ ଏରିଆରେ ମର୍ଣ୍ଣିଂରେ ଓପେନ୍ ଡେଫିକେସନ୍ ହେବାର ସମ୍ଭାବନା ବି ଅଛି, କିଛି ଲୋକ ୟୁଜ୍ କରନ୍ତି। ସେଥିପାଇଁ ଆମେ ଚାହୁଁଛୁ କି ଏଣ୍ଟାୟାର ଏରିଆ କ୍ଲିୟର ରଖିବାକୁ ଆଣ୍ଡ ବ୍ୟୁଟିଫିକେସନ୍ ଆମ ତରଫରୁ ହେଉଛି, so we'll complete. Barricaded entirely and temporarily water resources ତରଫରୁ ତାଙ୍କୁ କୁହାହେଇଥିଲା, they are doing some arrangements. So because it is no river related, ଆମେ ବେଶୀ ଆମ ତରଫରୁ ଏକ୍ସପର୍ଟିଜ୍ ନା ରଖିକି ଆମେ ତ ନିଜ ଆଡ଼ରୁ କିଛି କେବଳ ବାଲି ପକାଇଦେବୁ ୟା କିମ୍ବା କିଛି ସ୍ୟାଣ୍ଡ ବ୍ୟାଗ୍ସ ପକାଇବୁ, ସେମିତି ଆମେ ଡାଇରେକ୍ଟଲି ଯାଉନୁ, but Water Resources Department is taking care. ଆମ ତରଫରୁ ଏବେ ବି very recently 1-2 days back ବି ଡିସ୍କସନ୍ ହେଇଥିଲା, so we'll ensure that କିଛି ଅନଟୁୱାର୍ଡ ଇନସିଡେଣ୍ଟ ନ ହେବ।
କଲର୍ଟା କରାହେଉଛି, ପ୍ରତିବର୍ଷ କଲର୍ ହୁଏ, ଏ ବର୍ଷ ଟିକେ ଡିଫରେଣ୍ଟ କଲର୍ କରାଯାଉଛି, ଟିକେ ଆକର୍ଷଣୀୟ କରିବା ପାଇଁ। ଐତିହାସିକ ବାଲିଯାତ୍ରା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, ତେଣୁକରି ଏଇଟା ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ କରାଯାଉଛି। ଆଉ ଏସବୁ ଆମର ଫ୍ଲୋର୍ ପେଣ୍ଟ ସବୁ ମରାଯାଉଛି ଆଜ୍ଞା, କଷ୍ଟଲି ସବୁ ଆଜ୍ଞା। ପ୍ରାଇମର ଆଗେ ଦିଆହେବ, ତାପରେ ଫ୍ଲୋର୍ ପେଣ୍ଟ ସବୁ ମରାଯାଉଛି।
ଐତିହ୍ୟ ପରମ୍ପରା ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ଉତ୍ସବ ପାଳିବାକୁ ରାଜଧାନୀ ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି। ଏକାମ୍ର କ୍ଷେତ୍ର ବିନ୍ଦୁ ସାଗରରେ ବୋଇତ ବନ୍ଦାଇବେ ହଜାର ହଜାର ଶ୍ରଦ୍ଧାଳୁ। ଏଥିପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବିନ୍ଦୁସାଗର, କୁଆଖାଇ ଓ ଦୟାନଦୀ ପଠା ସମେତ ସହରର ବିଭିନ୍ନ ପ୍ରମୁଖ ଜଳାଶୟ ସଫେଇ ଓ ଆଲୋକୀକରଣ କରାଯାଇଛି। ଚଳିତ ବର୍ଷ ବିନ୍ଦୁସାଗରରେ 12 ଫୁଟ ଲମ୍ବର ଓ 8 ଫୁଟ ଉଚ୍ଚର ବୋଇତ ଭସାଇବ ଭୁବନେଶ୍ୱର ସାଂସ୍କୃତିକ ପରିଷଦ। ବୋଇତରେ ସାତ ଭାଇ ସାଧବ ବଣିଜ ପାଇଁ ବିଦେଶ ଯାତ୍ରା କରୁଥିବାର ଦୃଶ୍ୟକୁ ସ୍ଥାନିତ କରାଯାଇଛି। ସେପଟେ ଦୟାନଦୀ ବୋଇତ ବନ୍ଦାଣ ଉତ୍ସବରେ ସୋଲ ପ୍ଲାଷ୍ଟିକ ଡଙ୍ଗା ନୁହେଁ, ବରଂ କଦଳୀ ବାସୁଙ୍ଗାରେ ଡଙ୍ଗା ଭସାଇବାକୁ ଯୋଜନା କରିଛି କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ।
ନୌବାଣିଜ୍ୟ ହେଉଛି ପରମ୍ପରା, ଆମେ ଗୋଟେ କରିବା ପାଇଁ ସେ ଗୋଟେ ମନସ୍ଥ କଲେ ଏବଂ ଆମକୁ ମଧ୍ୟ କହିଲେ ଯେ ମିସ୍ତ୍ରୀ କାରିଗର ହିସାବରେ ତୁମେ ଗୋଟେ ଡଙ୍ଗାଟା ବନେଇବ। ଆମେ କହିଲୁ ହଁ ଆଜ୍ଞା, ଆମେ ବି କରିବୁ, ଆମେ କାରିଗର କାହିଁ ଛାଡ଼ିବୁ, କରିବୁ। ତେଣୁକରି ସେ ଯେହେତୁ କଥାବାର୍ତ୍ତା ହେଇକି ଆମକୁ କହିଲେ, ଆମେ ସେଇଠୁ ସମସ୍ତେ ରାଜି ହେଲୁ, ଆମେ ସେଇଠୁ ତିଆରି କଲୁ। ତେଣୁକରି ଆମର ଏଇ ଯେଉଁ ଡଙ୍ଗାରେ କିନ୍ତୁ ଅନେକ ଜାଗାରେ ଡଙ୍ଗା ହେଉଛି, କିନ୍ତୁ ଆମେ ଏଥିରେ ଏଇ ବର୍ଷ ଗୋଟେ ଏମିତିକି 2-4 ବର୍ଷ ହେଲା ଆମେ ସାତ ଭାଇ ଆଦେହରେ ଗୋଟେ ମୂର୍ତ୍ତି କରିକିରି ଆଦେହରେ ଆମେ ନିର୍ମିତ କରିଛୁ।
12 ବର୍ଷ ଧରିକି ଦୟାନଦୀ, ଐତିହାସିକ ଦୟାନଦୀ କୂଳରେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଦୟାନଦୀ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଆମେ ବିଶେଷ ଭାବରେ ଦୀର୍ଘ ବର୍ଷ ଧରି, 5 ବର୍ଷ ଧରି ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। କଦଳୀ ବାସୁଙ୍ଗା ଡଙ୍ଗା ଭସାଇବା ପାଇଁ ଲୋକଙ୍କୁ ଉତ୍ସାହିତ କରୁଛୁ, ସଚେତନ କରୁଛୁ। ତା ସହିତ ମାଗଣାରେ ଆମେ ଗୋଟେ ଷ୍ଟଲ୍ କରିକି କଦଳୀ ବାସୁଙ୍ଗାର ଡଙ୍ଗା ବାଣ୍ଟୁଛୁ।
ଧର୍ମ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇବେ ଟ୍ୱିନ୍ ସିଟିବାସୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।